ସମୃଦ୍ଧ ରାଜ୍ୟ ଆଉ ସ୍ୱଚ୍ଛ ସରକାର, ଏହା ହେଉଛି ନବୀନଙ୍କ ନାରା। ହେଲେ ସରକାରଙ୍କ ସ୍ୱଚ୍ଛତା ପ୍ରମାଣ ପାଇଁ ତିଆରି ହୋଇଥିବା ନିୟମକୁ କିନ୍ତୁ ମାନିବାକୁ ନାରାଜ ଆମ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ପ୍ରତିବର୍ଷ 31 ଅଗଷ୍ଟ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ପ୍ରଦାନ କରିବାର ନିୟମ ରହିଛି। ହେଲେ ଚଳିତ ବର୍ଷ ଏହି ସମୟସୀମା ପାର ହୋଇଯାଇଥିଲେ ସୁଦ୍ଧା କୌଣସି ମନ୍ତ୍ରୀ ଏହି ତାଲିକା ଘୋଷଣା କରିନାହାନ୍ତି। ଆଚାର ସଂହିତାର ଉଲ୍ଲଂଘନ ଆଉ ଏହା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ। ନିର୍ଦ୍ଧାରିତ ସମୟ ପାର ହୋଇଯିବା ପରେ ମଧ୍ୟ ରାଜ୍ୟ ସରକାରଙ୍କର ଜଣେ ବି ମନ୍ତ୍ରୀ ନିଜର ସମ୍ପତ୍ତି ତାଲିକା ପ୍ରଦାନ କରିନାହାନ୍ତି। ନିୟମ ଅନୁଯାୟୀ ମନ୍ତ୍ରୀମାନେ ପ୍ରତିବର୍ଷ 31 ଅଗଷ୍ଟ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦେବା କଥା। ହେଲେ ନିର୍ଦ୍ଦିଷ୍ଟ ସମୟ ପାର ହୋଇଯାଇଥିଲେ ବି କୌଣସି ମନ୍ତ୍ରୀ ଏହି ତାଲିକା ଦାଖଲ କରିନାହାନ୍ତି।
ଯେ ଏଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି, ଲୁଚା ଯାଉଛି ଲୋକଙ୍କଠୁ, ଜନସାଧାରଣଙ୍କଠୁ। କାଳେ ଜନସାଧାରଣ ପ୍ରଶ୍ନବାଚୀ କରିବେ ଯେ ପ୍ରପର୍ଟି ଭାଲ୍ୟୁ ବଢିଗଲା ଗତ ଗୋଟେ ବର୍ଷ ଭିତରେ, ଯେଉଁମାନେ ନୂଆ ମନ୍ତ୍ରୀ ହେଲେ ତାଙ୍କ କୋଉଠି ସମ୍ପତ୍ତି ଆସିଲା। ତେଣୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟମୂଳକ ଭାବରେ ଚାହୁଁନାହାନ୍ତି ତାଙ୍କ ନିଜ ତାଲିକା ଦେବା ପାଇଁ, କିମ୍ବା କୌଣସି ମନ୍ତ୍ରୀଙ୍କୁ କହୁନାହାନ୍ତି ଯେ ତମେ ତାଲିକା ଦିଅ।
କେବଳ ମନ୍ତ୍ରୀ ନୁହନ୍ତି, ରାଜ୍ୟ ସରକାରଙ୍କ ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଏପର୍ଯ୍ୟନ୍ତ ଏହି ତାଲିକା ଦେବାରେ ବିଫଳ ହୋଇଛନ୍ତି। ପ୍ରତି ଆର୍ଥିକ ବର୍ଷ ଶେଷରେ ମନ୍ତ୍ରୀମାନେ ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, କରିଥିବା ବୀମା, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ଗହଣା, ଗାଡ଼ି ଆଦିର ତଥ୍ୟ ପ୍ରଦାନ କରିବାର ନିୟମ ରହିଛି। ହେଲେ ନବୀନଙ୍କ ମନ୍ତ୍ରିମଣ୍ଡଳ ଏହି ନିୟମକୁ କରିଛି ଅଣଦେଖା।
ପ୍ରକୃତରେ ନିୟମ ଅନୁସାରେ ଯୋଉଟା ପ୍ରଧାନମନ୍ତ୍ରୀ ଅର୍ଡର କରିଛନ୍ତି ସାରା ଦେଶ ପାଇଁ ଯେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପତ୍ତି ତାଲିକା ପ୍ରଧାନମନ୍ତ୍ରୀଙ୍କ ପାଖରେ ଡିପୋଜିଟ୍ କରିବେ ଏବଂ ପ୍ରତ୍ୟେକ ଦେର ତାଙ୍କ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିପୋଜିଟ୍ କରିବେ, ଏବଂ ଏହି ତଥ୍ୟ ସବୁ ୱେବସାଇଟ୍ ମାଧ୍ୟମରେ ସାଧାରଣ ଜନସାଧାରଣଙ୍କ ପାଇଁ ଜାଣିବା ପାଇଁ, ନଲେଜ ପାଇଁ ପବ୍ଲିଶ କରାଯିବା କଥା।
2010-11 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର 11 ଜଣ ମନ୍ତ୍ରୀ ନିଜର ତଥା ନିଜ ପରିବାର ସଦସ୍ୟଙ୍କର ସମ୍ପତ୍ତି ତାଲିକା ଘୋଷଣା କରିଥିଲେ। ତେବେ 2011-12 ବର୍ଷରେ ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ଏହି ତାଲିକା ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚଳିତ ବର୍ଷ 31 ମାର୍ଚ୍ଚ ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଘୋଷଣା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏଥିରେ ଫେଲ୍ ମାରିଛନ୍ତି, ଯାହାକୁ ନେଇ ପୁଣି ପ୍ରଶ୍ନ ଉଠିଛି ଯେ ବାସ୍ତବରେ କେତେ ସ୍ୱଚ୍ଛ ଆମ ସରକାର। Bureau report, Kanak TV.